ବର। ଯାହା ହେବାର ହୋଇବ ତାହା ଚିତ୍ତ ନିଶ୍ଚୟ, ଅଣୁମାତ୍ରେ ସଂଶୟ ନାହିଁ ତ ରାୟ। ସୁବାହୁ କହନ୍ତି ସେ ଆଗୋ ମୋର ପୁତ୍ରୀ, ସାହସ ନ କରନ୍ତି ବୁଦ୍ଧିଶାଳୀ ବ୍ୟକ୍ତି। ବେଦବିଦ କହନ୍ତି ବହୁ ଲୋକେଶ, ବିରୋଧ ଅନୁଚିତ ହେବଟି ଅସହ୍ୟ। ସେ ରାଜ ସୁକୁମାର ସୁଦର୍ଶନକୁ ଦେଇକରି ପୁତ୍ରୀ ଗୋ ମୁଁ କନ୍ୟାଦାନକୁ। କିପରି ଏକାକୀ ବିଦାୟ କରିବି, ବିଚାର ନ କରୁଛୁ ଶଶିକଳା ଦେବୀ। ସମସ୍ତ ରାଜାମାନେ ତା ଶତ୍ରୁ ହୋଇଲେ, କି ଅକାର୍ଯ୍ୟ ଘଟଣା ନ କରିବେ ବେଳେ। ଏଣୁ ମୋର ପୁତ୍ରୀ ତୋର ଇଚ୍ଛା ହେଲେ, ଜନକ ସୁତ ସୀତା ଯେହ୍ନେ ପୂର୍ବକାଳେ ସ୍ୱୟଂବର ସମୟରେ କରିଥିଲେ ପଣ, ସେହିପରି କରିବ କି ମୋର ଜେମା ରତନ। ଶଙ୍କରଙ୍କର ଧନୁର୍ଭଙ୍ଗ କରିବାର ବିଷମ ପଣ ସେ ତ କରିଥିଲେ ବର। ସେହିପରି ପଣଟି କଲେ ନିର୍ଦ୍ଧାରଣ, ରାଜାଙ୍କର ବିବାଦ ହେବ ପ୍ରଶମନ। ଦୁଃସାହସ ପଣଟିକି ନିର୍ଦ୍ଧାରଣ କଲେ, ସେହି ହେଲା ସେ ପଣ ପାଳିବଟି ଭଲେ। ସେ ତୋର ଭରତା ହୋଇବ ନିଶ୍ଚୟ, ଏତିକି ଜେମାମଣି କିସ ଅଭିପ୍ରାୟ। ସୁଦର୍ଶନ ହେଉ ବା ଅନ୍ୟ କେହି ହେଉ, ପଣ ରଖି ତୁମକୁ ବିବାହ ହେବ ସେହି। ଏହିପରି କଲେ ନୃପ ବିବାଦ ଶାନ୍ତ ହେବା, ମୁହିଁ ତ ହେବି ସୁଖୀ ମଧ୍ୟ। ବିବାହ କାର୍ଯ୍ୟ ପଛେ କରିବି ସାଧନା। ଶଶିକଳେ କହିଲେ ଶୁଣିଣ ଏସନ। ଆହେ ବାପା ତୁମ୍ଭର ଶୁଣ ଏ ବଚନ, ସନ୍ଦେହ ସାଗରେ ହେଲି ତ ନିମଗ୍ନ। ଆପଣ କହିଲେ ସେ ତ ମୂର୍ଖ କାର୍ଯ୍ୟ, ଯାହା ହେଉ ପଛକେ ଆହେ ମହାରାଜା। ସୁଦର୍ଶନ ସ୍ୱରୂପ ଚିତ୍ରପଟେ ମୋର, ଚିତ୍ର ତ କରିଅଛି ବିଚିତ୍ର ବିଚାର। ତାହା ତ କେବେ ହେଲେ ଅନ୍ୟଥା ନୋହିବ, କୁହ କିମ୍ପା ହେଉଛି ପୁନର୍ପୁନର୍ଭାବ। ମାନବମାନଙ୍କର ମନ ଏକା ଜାଣ, ମହୀପତି ହେ ପାପ ପୁଣ୍ୟର କାରଣ। ମନ ମଧ୍ୟେ ଧରିଣ କରିଅଛି ବରଣ, ଛାଡ଼ି ତାଙ୍କୁ କିପରି ମୁଁ କରିବି ଅନ୍ୟ। ପଣ କଥା ପଣ କଲେ ନିର୍ଦ୍ଧାରଣ, ସମସ୍ତଙ୍କର ମୁଁ ବଶୀଭୂତ ହେଲି ଜାଣ। ଏକ କିବା ଦୁଇ ବା ବହୁ ଜଣ ଯେବେ ଏହି ପଣଟିକୁ ସେଇକ୍ଷଣେ ରଖିବେ, ତାହେଲେ ସେମାନଙ୍କ ମଧ୍ୟରେ ବିବାଦ କେ ନେବ ବୋଲି କରି ଘଟିବ ବିପଦ। ତେବେ ମୁଁ କି କରିବି କହ ମୋର ତାତ, ଏ ସଞ୍ଚୟ ବିଷୟରେ ନାହିଁ ମୋର ସମ୍ମତ। ହେ ରାଜେନ୍ଦ୍ର ଚିନ୍ତା ନ କର ସ୍ୱମନ, ଯଥାବିଧି କରନ୍ତୁ ବିବାହ ବିଧାନ। ପୂର୍ବରୁ ବରିଅଛି ବୀର ସୁଦର୍ଶନ, ତାହାଙ୍କ କରେ ମତେ କର ସମ୍ପାଦନ। ଭଗବତୀ ଚଣ୍ଡିକା ମଙ୍ଗଳା ଅଟନ୍ତି, ଆମର ସେ ମଙ୍ଗଳ କରିବେଟି ଶକ୍ତି। ଯେ ଦେବୀ ଶ୍ରୀନାମ କରିଲେ ସ୍ମରଣ, ଅଶେଷ ଦୁଃଖ ରାଶି ହୁଏ ହରଣ। ସମାହିତ ଚିତ୍ତରେ ସନ୍ତପ ହେ ପିତା, ପରମା ଶକ୍ତିକୁ ସୁମରି ଯାବତ। ସ୍ୱଶକ୍ତି ଦେଖାଇଣ ସ୍ୱକାର୍ଯ୍ୟେ ସାଧନ୍ତୁ, ନୃପଙ୍କର ସମୀପରେ ବିନୟ କରନ୍ତୁ। ଆପଣମାନେ ସର୍ବେ କାଲି ପ୍ରଭାତରେ ସ୍ୱୟଂବର ସଭା ଆସିବେ ଶୋଭାରେ। ଏହିପରି କହି କୃତାଞ୍ଜଳି ପୁଟେ ସମସ୍ତଙ୍କୁ ପଠାଇଲେ ସ୍ୱବସା ନିକଟେ। ଅର୍ଦ୍ଧରାତ୍ରି କରିଣ ଯେ ବେଦ ବିଧାନ, ଯଥାଯୋଗ୍ୟ ଦାନାଦି କରି ସମ୍ପାଦନ। ସୁଦର୍ଶନ ସହିତ ମୋର ବିବାହ ନିର୍ବାହ କରି ତେତେବେଳେ ବିଦା ଦିଅ। ଧ୍ରୁବସନ୍ଧି ନନ୍ଦନ ସୁଦର୍ଶନ ମତେ ଏହିଠାରୁ ଘେନିଯିବେ ବସାଇଣ ରଥେ। ଏଥିରେ ନୃପମାନେ କ୍ରୋଧ ହୋଇଯିବେ, ଅତୁଳନୀୟ ଯୁଦ୍ଧ ଆରମ୍ଭ କରିବେ। ରଖିଥିବେ ଜଗଦ୍ଧାତ୍ରୀ ସେ ଦେବୀ ନିଶ୍ଚୟ, ଆମ୍ଭକୁ କରି ହୋଇ କରି ସହାୟ ହେ ରାୟ। ସୁଦର୍ଶନ ମୋ ବର ସେହି ସମୟରେ, ରାଜପୁତ୍ର ସହିତ ରହିବେ ସମରେ। ଦୈବ ଯୋଗରେ ସମର ପ୍ରାଙ୍ଗଣରେ ସେହି ଅକାଳ ମୃତ୍ୟୁ ମୁଖେ ପଡ଼ିବେଟି ଯାଇ। କେତେବେଳେ ତାହାଙ୍କର ସେ ଚିତାଗ୍ନିରେ ଏ ଦେହ ବିସର୍ଜିବ ତାହାଙ୍କୁ ହେତୁରେ।
ଆହେ ବାପା, ମଙ୍ଗଳ ହୋଇବ ତୁମର, ସୁଦର୍ଶନ ଶିକରେ ମତେ ଦାନ କର। ସୈନ୍ୟଗଣ ସହିତ କର ଅବସ୍ଥାନ, ପିତା ସହ ଏକାକୀ କରିବି ଗମନ। ସୁବାହୁ ନରବର ଶଶିକଳାଙ୍କର ଏପରି ଶୁଣିନ ଗିରି ସୁମଧୁର। ବିଶ୍ୱାସ କରି ସ୍ଥିର କରିଲେ ନିଶ୍ଚୟ, ସେହିପରି କାର୍ଯ୍ୟଟି କରିବାକୁ ରାୟ। ଏହିଠାରେ ଶ୍ରୀଦେବୀ ଭାଗବତ ସୁମହତ ପୁରାଣ ତୃତୀୟ ସ୍କନ୍ଧରେ କାଶୀପତି ଜେମାଙ୍କର ମତ ଅନୁସାରେ ଏକବିଂଶ ଅଧ୍ୟାୟ ହୋଇଲା ପୂର୍ଣ୍ଣ। ଜୟ ହେ ବିଘ୍ନରାଜା ମଙ୍ଗଳ ଆଳୟ, ଅବିଘ୍ନରେ କରାଅ ମଙ୍ଗଳ ବିବାହ। ସେ ଶଶିକଳାଙ୍କର ସୁଦର୍ଶନଙ୍କର ମାଙ୍ଗଲ୍ୟ କୌତୁକ ସୂତ୍ରେ ବଦ୍ଧ କର। ଆଗୋ ସର୍ବ ମଙ୍ଗଳା ଗିରିରାଜ କନ୍ୟା, ସୁଦର୍ଶନ ଲଭନ୍ତୁ ଶଶିକଳା କନ୍ୟା। ବାଲାଜୀ ରାଣ କହେ ମୋର ନାତି ଦମ୍ପତି, ସଦା ଶୁଭେ ଥାଇ ଥାନ୍ତୁ ଲଭି ସୁସମ୍ପତ୍ତି। ଉଚିତ ନୁହେଁଟି ଆହେ ନରବର।